ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି ଆଉ ଚେଷ୍ଟା ମଧ୍ୟ ଜାରି ରଖିବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।
ମୁଁ ପହଞ୍ଚିଗଲି ସ୍କୁଲରେ। ସ୍କୁଲରେ ପିଲାମାନଙ୍କୁ ନାଚ ଶିଖାଇବା ଯେହେତୁ ତାଙ୍କୁ ସବୁ ସାବଧାନ କରି ଛିଡ଼ା କରାଇଥିଲି। ଘରକୁ ଫେରେ ତ ଦେଖେ ବାପା 108 ବେଲ ଡାଳ କାଟିଛନ୍ତି, କେଉଁଠି ଗୋଟେ ହୋମ ହେବ ବୋଲି ବାପା କହୁଥିଲେ। ତାପରେ ବୋଉ କ'ଣ କରିଛି ନା ବସିକି ନଖ କାଟୁଥିଲା। ନଖ କାଟିବାକୁ ଯେମିତି ଯାଇଛି, ମୁଁ ତାକୁ ଭିଡ଼ିଓ କଲି। ଭିଡ଼ିଓ କରିବାରୁ ସେ ଡରିକି ମାନେ ଫୋନ୍ଟା ତା ପାଖକୁ ଯାଇଛି ବୋଲି ସେ ଛାନିଆ ହେଇକି କ'ଣ କରିଛି ନା, ସେ ଜାଣିନି ମୁଁ ତାର ଭିଡ଼ିଓ କରୁଛି, ଛାନିଆ ହେଇକି କ'ଣ କରିଛି, ନେଲ୍ କଟରଟା ଗଳେଇ ଦେଉଛି। କହୁଛି, ତୁ କାହିଁ ଭିଡ଼ିଓ କରୁଛୁ, ମୁଁ ତୋତେ ଦେଖିନଥିଲି, ଡରିଗଲିଣି। ତାପରେ ସେ ନଖ କାଟିସାରିଲା ପରେ ଆମେ ଖାଇବା ପାଇଁ ବସିଗଲୁ। ଯେହେତୁ ଆଜି ପଖାଳ ହେଇଥିଲା, ଖରାରେ ବସି ଖାଇବାଟା ତ ମଜା, ଆପଣମାନେ ଜାଣିଥିବେ। ଆମର ବି ପଖାଳ ହେଇଥିଲା। ପଖାଳ, ପୋଇ ରାଇ, ମିକ୍ସଚର୍, ଭଜା, ଶିମ୍ବ ଆଳୁ ଭଜା, ତାପରେ ସହିତ କାକୁଡ଼ି ମଧ୍ୟ ଖାଇଥିଲୁ। ଆଉ ଖରାରେ ବସି ଖାଇବା ତାର ମଜା ତ ଆହୁରି ଅଲଗା। ଅଳ୍ପ ଖରା, ଅଳ୍ପ ଛାଇରେ ଖାଇକି ବସିକି ଖାଇବାଟା ବହୁତ ମଜା। ଆଉ ଶୀତ ଦିନେ ପଖାଳ ଖାଇବାଟା ତାର ମଜା ଅଲଗା। ଆଉ କିଏ ଯିଏ ଖାଇଥିବେ ସେ ହିଁ ଜାଣିଥିବେ। ଆମେ ଗରମ ପାଣି ବି ମଧ୍ୟ କରିକି ଆଣିଥିଲୁ ପଖାଳରେ ଖାଇବୁ ବୋଲି। ବହୁତ ମଜା ଲାଗିଲା। ଏକାଠି ବସି ଖାଇବାଟା ମଜା ପୁରା ଅଲଗା। ତାପରେ ମୋ ପାଟିରୁ ତ ନାଳ ଗଲାଣି, ବୋଉ ଖାଇଲାଣି ଯେହେତୁ, ମୁଁ ତାପରେ ଖାଇବା ପାଇଁ ବସି ପଡ଼ିଲି। ଆଉ ମିକ୍ସଚର୍ଟା ହେଉଛି ସବୁଠାରୁ ମୋର ଫେଭରାଇଟ୍ ଖାଦ୍ୟ। ମିକ୍ସଚର୍ ହେଇଗଲେ ମୋର ସବୁକିଛି ହେଇଯାଏ। ତାପରେ ଖାଇବା ପାଇଁ ଲାଗିଲା, ବହୁତ କଣ୍ଟିନ୍ୟୁ ଖାଇଦେଲୁ, ବହୁତ କଥା ଖାଇଦେଲୁ। ତାପରେ ଖାଇସାରି ଦେଖନ୍ତୁ, କିଛି ଆଉ ପ୍ଲେଟ୍ରେ ହିଁ ନାହିଁ, ସବୁ ଜିନିଷରେ ଖାଲି। ମା ଝିଅ ପୁରା ପୋଛା ପୋଛି କରି ଖାଇ ଦେଇଛୁ। ଏମିତି ଖାଇସାରିକି କ'ଣ କଲୁ, ରେଷ୍ଟ କରିବା ପାଇଁ ବାହାରିଲୁ। ବାସନ ମାଜି ଦେଇକି ରେଷ୍ଟ କଲୁ, ଶୋଇପଡ଼ିଲୁ। ଉଠିକି ତ ମୋର ଆଜ୍ ୟୁଜୁଆଲ୍ ଯେମିତି କାମ କରେ, ଟ୍ୟୁସନ୍ ମଧ୍ୟ କରେ, ଟ୍ୟୁସନ୍ କଲି। ଆସିଲା ବେଳକୁ ମୋ ସାନ ଭଉଣୀ ତା ଡ୍ୟୁଟିରୁ ଗୁପଚୁପ୍ ନେଇକି ପଳେଇ ଆସିଥିଲା। ଗୁପଚୁପ୍ ଆମେ ଖାଇଲୁ, ମା ଛୁଆ ତିନି ଜଣ ଯାକ ବସିକି ଖାଇଦେଲୁ। ଗୁପଚୁପ୍ ଖାଇସାରିଲା ପରେ ଆମେ କ'ଣ କଲୁ, ଅଜାଙ୍କ କଥା ମନେ ପକାଇ ସମସ୍ତଙ୍କୁ ଭିଡ଼ିଓ କଲ୍ କଲୁ।
ମୁଁ କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଜଣାଇଥିଲି ମୋ ଅଜାଙ୍କର ଡେଥ୍ ହେଇଯାଇଥିଲା। ଆଜି ମୋ ଅଜାଙ୍କ ଡେଥ୍ ହେବାକୁ ପୁରା ମାସେ ଲାଗିଲା। ଆଜି ପୁରା ମାସେ ହେଇଗଲା। ଯେହେତୁ ଆଜି ମାସେ ହେଇଥିଲା, ମୋ ଅଜାଙ୍କୁ ମନେ ପକାଇ ପ୍ରତ୍ୟେକ ଝିଅମାନେ ବହୁତ ମନେ ପକାଇ ତାଙ୍କ ସ୍ମୃତିକୁ ସାଉଁଟିଥିଲେ ଆଉ କାନ୍ଦିଥିଲେ ମଧ୍ୟ। ଆଉ କିଛି କଥା ପଡ଼ିଲେ ବେଶୀ ବହୁତ ମନ ଦୁଃଖ ପଡ଼େ। ବାପାକୁ ହରେଇକି ଝିଅମାନେ କେତେ କଷ୍ଟ ପାଇଛନ୍ତି ବା ସମସ୍ତେ କଷ୍ଟ ପାଇଛନ୍ତି, ଆମେମାନେ ବହୁତ କଷ୍ଟ ପାଇଛୁ ଆମେ ଅଜାଙ୍କୁ ହରେଇକି। ତ ଏତିକି ତ ଜାଣିପାରୁଛୁ, ମାନେ ବାପା ମା' ଗଲା ପରେ ଗୋଟେ ଛୁଆମାନଙ୍କର ଅବସ୍ଥା କେମିତି ଶୋଚନୀୟ ହୁଏ, ଆପଣମାନେ ଯେଉଁମାନଙ୍କର ଏମିତି ହେଇଥିବ ନିହାତି ସେମାନେ ଜାଣିପାରୁଥିବେ। ଆଉ ଗୋଟେ କଥା ହେଲା, ମୋ ମାଉସୀ ଜଣେ ଆସିଥିଲେ। ତାଙ୍କ ନାଁ ହେଉଛି, ମୋ ମାଉସୀର ତାଙ୍କ ନାଁ ହେଉଛି, ତାଙ୍କ ନାଁ ତ ମୁଁ ଏତେ ରିଭିଲ୍ କରିପାରିବିନି, ତଥାପି ମୋ ମାଉସୀ ଆସିଥିଲେ। ମୋ ମାଉସୀଙ୍କ ଦେହ, ମୋ ଅଜା ଆସିଥିଲେ, ଯେଉଁ ଅଜାଙ୍କ କାମରେ ସେ ମାଉସୀ ଆସିଥିଲେ, ମାଉସୀଙ୍କ ଦେହ ସେବେଠୁ ଖରାପ। ଭଗବାନଙ୍କୁ ଟିକେ ଡାକନ୍ତୁ, ମୋ ମାଉସୀଙ୍କୁ ଟିକେ ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ। ଆପଣମାନେ ଟିକେ ଭଗବାନଙ୍କୁ ପ୍ରାର୍ଥନା କଲେ ମୋ ସେ ମାଉସୀ ମଧ୍ୟ ବହୁତ ଭଲ ହେଇଯିବେ। ଆଉ ମାଉସୀ ମଧ୍ୟ ବହୁତ ଭଲ। ତାଙ୍କୁ ମନେ ପକାଇକି, ତାଙ୍କ ଦେହ ଖରାପ ଶୁଣିକି ମଧ୍ୟ ସମସ୍ତେ ବହୁତ ମନ ଦୁଃଖ କରିଥିଲେ। ଭଗବାନଙ୍କୁ ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ, ସେ ମାଉସୀର ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆଉ ଆମ ଏରିଆ ତ ବହୁତ ଶୀତ, ବାହାରକୁ ବାହାରି ହେଉନି। ଆପଣଙ୍କ ଏରିଆରେ କେମିତି ଶୀତ ନିହାତି କହିବେ। ଆଉ ଖାଲିରେ ତ ଟୋଟାଲି ବାହାରକୁ ଇଚ୍ଛା ହେଉନି, ମାନେ କାମ ଯଦି ନାହିଁ ଟୋଟାଲି ବାହାରକୁ ଯିବାକୁ ଇଚ୍ଛା ହେଉନି। ଆଉ ଗୋଟେ କଥା ହେଉଛି, ଶୀତ ଦିନେ ଖାଇକି ହାତ ଧୋଇବାଟା ସେଇଟା ବହୁତ କଷ୍ଟ। ହାତ ତ ଧୋଇବାକୁ ଜମା ବି ଇଚ୍ଛା ହେଉନି। ସେ ଜିନିଷଟା କିଏ ଗୋଟେ କରିଦିଅନ୍ତା କି, ହେଲେ ପ୍ରତ୍ୟେକ ଘରର ଝିଅ ବୋହୂମାନେ ହିଁ ଏ କାମ କରନ୍ତି। ଖାଇକି ହାତ ଧୋଇବା, ବାସନ ମାଜିବା, ସବୁ କାମ କରନ୍ତି। ସେଇଟା ତ ମୁଁ କରେ, ଆପଣମାନଙ୍କୁ ମୁଁ କହିଥିବି। ତ ବହୁତ କଷ୍ଟ ଲାଗେ। ଆଜିର ଥିଲା ଏମିତି ମୋ ଏକ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି।